ଧାନ ଅମଳ ସମୟରେ ହାତୀ ଉପଦ୍ରବ। କେଉଁଠି ଧାନ ଫସଲ ତ କେଉଁଠି ମଣିଷ ମାରୁଛନ୍ତି ହାତୀ। ହାତୀ ପଲ ଏବେ ଜନବସତି ମୁହାଁ। ଏକର ଏକର ଧାନ ଫସଲ ନଷ୍ଟ କରିଦେଇଥିବା ବେଳେ ଚିନ୍ତାରେ ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପଶ୍ଚିମାଞ୍ଚଳରେ।
ପଶ୍ଚିମ ବଡ଼ଚଣା ଡାଳିଯୋଡ଼ା ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ। ଖାଦ୍ୟ ଅନ୍ୱେଷଣରେ ହାତୀମାନେ ଆସି ଏକର ଏକର ଧାନ ଫସଲ ନଷ୍ଟ କରିଛନ୍ତି। ପଶ୍ଚିମ ବଡ଼ଚଣାରେ ଧାନ ଚାଷ ହେଉଛି ମୁଖ୍ୟ ଚାଷ। ଏବେ ଧାନ ପାଚିବା ସମୟରେ ହାତୀଙ୍କ ଉତ୍ପାତ ଦାଉ ସାଜିଛି ଚାଷୀଙ୍କ ଉପରେ। ଫସଲ ନଷ୍ଟ ଯୋଗୁଁ ଚାଷୀ ଚିନ୍ତାରେ ପଡ଼ିଛନ୍ତି।
ଇଏ ସବୁ ସନ୍ଧ୍ୟା ପୂର୍ବରୁ ହାତୀ ବି ଗଡ଼ି ଆସୁଛନ୍ତି। ତାପରେ ଫରେଷ୍ଟ ବାଲା ଆସିକିନି ତାଙ୍କର କୁଁ କୁଁ ଏଇ ସଡ଼କ ଉପରେ ଠିଆ ହେଇକିନି କରୁଛନ୍ତି। ଖାଲି ଲୋକଙ୍କୁ କହୁଛନ୍ତି ଯାଆନା, ଆମର ଧାନ ଖାଉଛନ୍ତି, କିନ୍ତୁ ଆମକୁ କହିବେ ତମେ ଯାଆନା। ଆମେ ବାଧ୍ୟ ହେଇକିନି ଯାଇ ତାଙ୍କୁ ଅଡ଼ାଅଡ଼ି କରୁଛୁ, ତାଳ ଫୁଟୁକା ମାରୁଛୁ। ଆଉ ପାଖକୁ ତ ଗଲେ ଇଏ ଆମକୁ ଟର୍ଚ୍ଚ ନାହିଁ ନା ଫର୍ଚ୍ଚ ନାହିଁ, କିଛି ନାହିଁ। ଆମେ ଯେତେ ଥର କହିଲେ ବି ମଧ୍ୟ ସିଏ ଆମ ସିଆକୁ ଟର୍ଚ୍ଚ ଖଣ୍ଡେ ବି ଦେଉନାହାନ୍ତି। ହାତୀ ଖାଇଲେ ବି ମଧ୍ୟ ଆମକୁ ଏକ ପଇସା ବି ମିଳିବାର ନାହିଁ। ସରକାରଙ୍କ ଯୋଜନା ସରକାରଙ୍କ ପାଖରେ।
ଶହ ଶହ ହେକ୍ଟର ଜମିରେ ପଶିକି ନଷ୍ଟ କରିଛନ୍ତି। କଞ୍ଚା ଧାନ, ପାଚିଲା ଧାନ, କଟା ଧାନ ସବୁ ନଷ୍ଟ। ଏବେ ବି ସୁଦ୍ଧା କାଲି ରାତିରେ ବି ମଧ୍ୟ ଆମ ଗ୍ରାମବାସୀ ତରଫରୁ ବହୁତ ତଡ଼ାତଡ଼ି ହେଉଛି। ସୁରକ୍ଷା ଦିଆହେଲେ ମଧ୍ୟ ହାତୀଙ୍କୁ ଆମେ ଘଉଡ଼େଇବା ସକ୍ଷମ ହୋଇପାରୁନାହୁଁ।
ହାତୀପଲକୁ ଘଉଡ଼ାଇବାରେ ବନ ବିଭାଗ ବିଫଳ ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ହାତୀ ଘଉଡ଼ାଇବାକୁ ବୈରୀ ରେଞ୍ଜ ଅଧୀନରେ ଥିବା ଚଣ୍ଡିଖୋଲ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବାଣ ଫୁଟାଇବା ସହ ଅତ୍ୟାଧୁନିକ ଲାଇଟ୍ ମଧ୍ୟ ବ୍ୟବହାର କରାଯାଇଥିବା ଚଣ୍ଡିଖୋଲ ବନ ଉପଖଣ୍ଡ ଅଧିକାରୀ କହିଛନ୍ତି।
ଆଉ ଫରେଷ୍ଟର ବାଲାଙ୍କୁ ଲେଖିକି ଦେଇଛୁ, 3 ବର୍ଷ ହେଲା ଲେଖିକି ଦେଉଛୁ, ସେ କିନ୍ତୁ କିଛି କ୍ଷତିପୂରଣ ଆଜି ଆଗେ ମିଳିନାହିଁ। ଏ ବର୍ଷ ଆସି କହୁଛନ୍ତି ଯେ ହଁ, ଲେଖିକି ଦିଅ, ମିଳିବ, କିନ୍ତୁ ମିଳିବ ନ ମିଳିବ ବୋଲି କିଛି ସମ୍ଭବ ଏ କିଛି ବିଶ୍ୱାସ ଆସୁନାହିଁ। ସନ୍ଧ୍ୟା 7ଟା ହେଲେ ଏପଟରେ କେହି ଲୋକ ଯିବା ଆସିବା ବି କରିପାରୁନାହାନ୍ତି।
କିଛି ଲୋକଙ୍କର ବି ଚାଷ ଜମି ନଷ୍ଟ ହେଇଛି। ଆଉ ସେଇ ଯେଉଁ ଚାଷ ଜମି ନଷ୍ଟ ହେଇଛି, ସେଠି ଆମର ଷ୍ଟାଫ୍ଙ୍କୁ ପଠାଇ ସେଠି ଏନକ୍ୱାରି ମଧ୍ୟ କରାଯାଉଛି। ତା'ର ଯେଉଁ କ୍ଷତିପୂରଣ ହେଇଛି ତାଙ୍କୁ ତୁରନ୍ତ ଦିଆଯିବ। ଦୁଇ ଦୁଇଟି ଗାଡ଼ି ଧରି ସାଇରନ୍, ବାଣ, ବିଭିନ୍ନ ପ୍ରକାର ସେଠି ଲୋକମାନଙ୍କ ସହିତ ନିଆଁ ଯେଉଁ ଆମର ଟ୍ରାଡ଼ିସନାଲ୍ ମେଥଡ଼ ରହିଛି, ସେଇ ସବୁ ଆମେ ସେଠି ଉପଯୋଗ କରୁଛୁ।
ହାତୀପଲକୁ ତଡ଼ିବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।